ସୌମ୍ୟକୁ ଏଇ ଯେଉଁ ଅସୁବିଧାରେ ପକେଇଛନ୍ତି, ତାକୁ ସମର୍ଥନ କରିକି ବିବୃତ୍ତି ଦେଉଛନ୍ତି ମୋ ଆଗରେ। ଆରେଷ୍ଟ ହେଲେ ତ ଆହୁରି ମାନେ ଇନ୍ଦିରା ଗାନ୍ଧୀ ଆରେଷ୍ଟ ହେଇ ଯେମିତି ଆଇଲା ପ୍ରଧାନମନ୍ତ୍ରୀ, ଇଏ ସେମିତି ମୁଖ୍ୟମନ୍ତ୍ରୀ ହେଇଯିବ। ଏବଂ ମୁଁ ତ ତାକୁ ଯିବି ଆଗ ବେଲ୍ ଆଣିବା ପାଇଁ। କାହିଁ ଜାଣିଛ? ମୋର ସେକେଣ୍ଡ ଗୁରୁ ଜାନକୀ ବଲ୍ଲଭ ପଟ୍ଟନାୟକ, ପ୍ରଥମ ଗୁରୁ ହରେକୃଷ୍ଣ ମହତାବ। ତାଙ୍କ ଜୋଇଁ ମାନେ ଆମ ଜୋଇଁ। ତାକୁ ଟିକେ ଚାପୁଡ଼ା ପକେଇଲା ମୁଁ ଗଣ୍ଡେ ଥୋଇବି? ମୋ ଜୋଇଁ ସେ ଏଡିଟର ସମ୍ବାଦର, କନକ ଟିଭିର ମାଲିକ, ବହୁ ସୋସିଆଲ ଅନୁଷ୍ଠାନ ଅଛନ୍ତି। କିନ୍ତୁ ଏଇ ଯେଉଁ ଆମ ଘର ହାଲଚାଲ ଲେଖିକିରି ପାଣ୍ଡିଆନ ତାଙ୍କୁ ଏଇନା ଓଡ଼ିଶାର ଗୋଟେ ହିରୋ ଏଇନା ସୌମ୍ୟ ପଟ୍ଟନାୟକ। ଆରେଷ୍ଟ ହେଲେ ତ ଆହୁରି ମାନେ ଇନ୍ଦିରା ଗାନ୍ଧୀ ଆରେଷ୍ଟ ହେଇ ଯେମିତି ଆଇଲା ପ୍ରଧାନମନ୍ତ୍ରୀ, ଇଏ ସେମିତି ମୁଖ୍ୟମନ୍ତ୍ରୀ ହେଇଯିବ। ଯଦି ଝାଡ଼ପଡ଼ା ଝାଡ଼ା ତାକୁ ପଠିଆ ହେବ, ସେ ଆହୁରି ହିରୋ ହେଇଯିବ। ସୌମ୍ୟ କଲିଜା ଟାଣ ହେଇଗଲା, ପାଣ୍ଡିଆନ ତାକୁ ଟାଣ କରିଦେଲା। ଆଉ ସେ ବିରାଟ ହିମାଳୟ ପଇସାରେ ବିରାଟ ହିମାଳୟ, ତା ପରିବାର ସେ ଜ୍ଞାନ ବିରାଟ ହିମାଳୟ। ସେ କ'ଣ ତମେ ଆମେ ହେଇଛ କି? କେହି କିଛି କରିପାରିବେନି ତାଙ୍କୁ। ଆଉ ଜାନକୀ ପଟ୍ଟନାୟକ ତାକୁ ଆଶୀର୍ବାଦ ଦେଇ ଯାଇଛି, କେହି କିଛି କରିପାରିବେନି ତା ପରିବାର। ଆଉ ସେ ମାନ, ତା ପରିବାରର ମାନ ଏତେ ବଢ଼ିଯାଇଛି ସୀମା ନାହିଁ। ଧନ, ମାନ, ଜ୍ଞାନ ଭର୍ତ୍ତି। ସେ କ'ଣ ତମେ ଆମେ ହେଇଛ କି? କେହି କିଛି କରିପାରିବେନି ତାଙ୍କୁ। ଆଉ ଜାନକୀ ପଟ୍ଟନାୟକ ତାକୁ ଆଶୀର୍ବାଦ ଦେଇ ଯାଇଛି, କେହି କିଛି କରିପାରିବେନି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.